ନମସ୍କାର ଦର୍ଶକ ବନ୍ଧୁ, ମୁଁ ରିଙ୍କି, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଦହି ଚିକେନ୍, ଯାହା ପାଇଁକି ପ୍ରଥମେ କରେଇରେ ତେଲ ଗରମ କରିବା। ମୁଁ ଗୋଟେ ବଡ଼ ଚାମଚ ତେଲ ନେଇ ନେଇଛି। ତେଲ ଗରମ ହେଇଗଲା ପରେ ଏଥିରେ କିଛି ଗୋଟା ଗରମ ମସଲା ମୁଁ ଏଡ଼୍ କରୁଛି। ଦେଖନ୍ତୁ, ଗୋଟା ଗରମ ମସଲା ମୁଁ ଏଡ଼୍ କରିଦେଇଛି। ତାପରେ ମୁଁ ଅଦା, ରସୁଣ, ଧନିଆ ପତ୍ର, ଜିରା ପେଷ୍ଟ କରିକି ରଖିଥିଲି, ତାକୁ ଦେଇଦେଲି। ମସଲା ଟିକେ ତେଲ ଛାଡ଼ିଲା ପରେ ସେଥିରେ ମୁଁ ଗୋଟେ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ ଏବଂ ହାଫ୍ ଚାମଚ ଲଙ୍କା ଗୁଣ୍ଡ ଏଡ଼୍ କରିଦେଉଛି। ତ ମୁଁ ଶୁଖା ମସଲା ଏଡ଼୍ କରିଦେଇଛି। ତାପରେ ମସଲା ଗୋଳେଇକି ପୁଣି ଆଉ 5 ମିନିଟ୍ ଛାଡ଼ିଦେବା, ମସଲା ଭଲ ଭାବରେ କଷି ହେଇଯିବ। ତା ପୂର୍ବରୁ ମୁଁ ଦହିରେ ଚିକେନକୁ ମ୍ୟାରିନେଟ୍ କରିକି ରଖିଦେଇଥିଲି ଅଧଘଣ୍ଟା ପୂର୍ବରୁ। ତ ମସଲା ଟିକେ ହେଇଗଲା ପରେ ଆମେ ସେ ଦହି ଚିକେନକୁ, ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ସେଥିରେ ଦେଇଦେବା। ମସଲା ସହିତ ଚିକେନକୁ ଭଲ ଭାବରେ ଫେଣ୍ଟି ନେବା। ଏଇ ଚିକେନ ରେସିପିଟି ବହୁତ ହେଲ୍ଦି ଆଉ ବହୁତ କମ୍ ତେଲ ମସଲାରେ ମଧ୍ୟ ହୋଇପାରୁଛି। ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗିବ। ତାପରେ ମୁଁ ୟାକୁ ଅଧଘଣ୍ଟେ ଛାଡ଼ିଦେବି ସିଝିବା ପାଇଁ। ମୁଁ ଆଳୁ ଏଥିରେ ଏଡ଼୍ କରିଦେଇଛି। ନନଭେଜ୍ ତରକାରୀରେ ଆଳୁ ନ ପଡ଼ିଲେ ସେ ତରକାରୀ ଭଲ ଲାଗିବନି। ଦେଖନ୍ତୁ, ମୁଁ ଅଧଘଣ୍ଟେ ଛାଡ଼ି ଦେଇଛି, ସିଝିଯିବ ଚିକେନ୍ ଭଲ ଭାବରେ। ଦେଖନ୍ତୁ, ଚିକେନ୍ ଭଲ ଭାବରେ ସିଝି ଯାଇଛି, ଚିକେନରୁ ତେଲ ମଧ୍ୟ ଛାଡ଼ିଗଲାଣି। ତାପରେ ମୁଁ ପୋସ୍ତକ ଆଉ କାଜୁ ବଟାକୁ ସେଥିରେ ଏଡ଼୍ କରିଦେଲି। କାଜୁ ପୋସ୍ତକ ବଟା ଟିକେ କଷି ହେଇଗଲା ପରେ, ଦେଖନ୍ତୁ, କଷି ହେଇଗଲା ପରେ ମୁଁ ଏଥିରେ ଧନିଆ ପତ୍ର ପକାଇଦେବି ଆଉ ଗରମ ମସଲା ଗୁଣ୍ଡ କରିକି, ଘରେ ତିଆରି ଗରମ ମସଲା ଗୁଣ୍ଡ କରିକି ଏଥିରେ କିଛି ଗୋଟେ ଚାମଚ ଏଡ଼୍ କରିଦେବି। ଦେଖନ୍ତୁ, ଏବେ ଚିକେନ୍ ଭଲ ଭାବରେ ରେଡ଼ି ହେଇଯାଇଛି ଖାଇବା ପାଇଁ। ଦେଖନ୍ତୁ, ଏବେ ଟେଷ୍ଟି ଟେଷ୍ଟି ଦହି ଚିକେନ୍ ରେଡ଼ି ହେଇଗଲା। ଆସନ୍ତୁ, ଗରମ ଗରମ ଭାତ ସହ ଖାଇକି ଟେଷ୍ଟ କରିବା। ଘରେ ବନେଇ ଖାଆନ୍ତୁ ଏବଂ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ।